ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ କାହାର ବି ବଡି ଆପିୟରାନ୍ସକୁ ଦର୍ଶାଇବାକୁ ହେଲେ, ବଡି ଆପିୟରାନ୍ସକୁ ଡିସ୍କ୍ରାଇବ୍ କରିବାକୁ ହେଲେ ଏଇସବୁ ଛୋଟ ମୋଟ ସେଣ୍ଟେନ୍ସ ୟୁଜ୍ କରିଥାଉ। ଏଇ ଯେମିତି ଆମେ କହିଥାଉ, ସେ ଲଣ୍ଡା ଅଟେ, ମାନେ ତା ମୁଣ୍ଡରେ ଚୁଟି ନଥିଲା, ହଁ। ଆମେ ବେଳେବେଳେ କହିଥାଉ ତାଙ୍କର ଦାଢ଼ି ନଥିଲା। ମୁହଁର ଏକ୍ସପିରିଏନ୍ସକୁ, ମୁହଁର ଆପିୟରାନ୍ସକୁ ବତେଇବା ପାଇଁ ଆମେ ଏଇଟା କହିଥାଉ। ସେ ଝିଅଟିର ବାଳ ଖୋଲା ଥିଲା। ମୁଁ ତାକୁ ଦେଖିଥିଲି ନା, ମ୍ୟାରେଜ୍ ପାର୍ଟିକୁ ଆସିଥିଲା, ସେ ଝିଅଟିର ବାଳ ଖୋଲା ଥିଲା। ସେ ଛୋଟେଇକି ଚାଲେ, ଓକେ। ସେ ଖନେଇ ଖନେଇ କହେ। ଏମିତି ଆମେ କାହାର ବଡି ଆପିୟରାନ୍ସକୁ କହିବା ପାଇଁ ଭିନ୍ନ ଭିନ୍ନ ୱାର୍ଡ଼ ୟୁଜ୍ କରିଥାଉ। ବଟ୍ ଇଂରାଜୀରେ କେମିତି କହିବା? ଯେତେବେଳେ ଇଂରାଜୀରେ କଥା ଆସେ, ଆମେ କନଫ୍ୟୁଜ୍ ହେଇଯାଇଥାଉ, ଆମେ ସଠିକ୍ ଟ୍ରାନ୍ସଲେସନ୍ କରିପାରିନଥାଉ। କିନ୍ତୁ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏଇସବୁ ୱାର୍ଡ଼କୁ, ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଜାଣିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଯେଉଁ ସେଣ୍ଟେନ୍ସ ଶିଖିବା, ଯେଉଁ ନୂଆ ନୂଆ ୱାର୍ଡ଼ ଶିଖିବା, କେବଳ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ୱାର୍ଡ଼ ଆଉ ବହୁତ ସାରା ସେଣ୍ଟେନ୍ସ ଶିଖିବାକୁ ମିଳିବ ଆଜିର କ୍ଲାସ୍ରେ। ସୋ ଆପଣମାନେ ଶିଖିଲେ ଆପଣମାନଙ୍କ ଛୁଆ ପିଲାଙ୍କୁ, ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କୁ ମଧ୍ୟ ଶିଖେଇ ପାରିବେ। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଛି? ସେ ଲଣ୍ଡା ଅଟେ। ଆଚ୍ଛା, ସେ ଅଟେ ଆମେ ତ ଜାଣିଛେ he is use କରିଦେବା। ବଟ୍ ଲଣ୍ଡାର ଇଂଲିଶ, ଯାହା ମୁଣ୍ଡରେ ବାଳ ନଥାଏ, ଯାହାକୁ ଆମେ ଟକଲା ବୋଲି କହିଥାଉ, ଯାହାକୁ ଆମେ କ'ଣ କହିଥାଉ, ଗଞ୍ଜା ବୋଲି ମଧ୍ୟ ବେଳେବେଳେ କହିଥାଉ, ତ ତାକୁ ଆମେ ଇଂଲିଶରେ କ'ଣ କହିବା? ଦେଖନ୍ତୁ, ଲଣ୍ଡାକୁ ଆମେ ଇଂଲିଶରେ କହିଥାଉ ବାଲ୍ଡ। କ'ଣ କହିଥାଉ? ବାଲ୍ଡ। ଓକେ, ସୋ ସେ ଲଣ୍ଡା ଅଟେ, ଆମେ କହିବା he is, ସେ ଅଟେ, he is bald, he is bald. Okay, ଏଠି ଏଲ୍ ସାଇଲେଣ୍ଟ ଥାଏ, he is bald ଏମିତି କହିଥାଉ। ସୋ ଯଦି ଆମେ ଏହାକୁ ଟାଇମ୍ରେ ଚେଞ୍ଜ କରିବା, କିଛି ନାହିଁ, ଭେରି ସିମ୍ପଲ୍। ଯଦି ଆମେ ପାଷ୍ଟରେ କହିବା ସେ ଲଣ୍ଡା ଥିଲା, ତ ଆମେ ସେଣ୍ଟେନ୍ସ କହିବା is ବଦଳରେ ୱାଜ୍, ମାନେ ହେଲ୍ପିଂ ଭର୍ବକୁ ଚେଞ୍ଜ କରିଦେବା। ଏଠି is ଅଛି ପ୍ରେଜେଣ୍ଟରେ, ଆମେ ୱାଜ୍ ୟୁଜ୍ କରିଦେବା। ଆମେ କହିବା he was bald, he was bald. Okay, ସେ ଲଣ୍ଡା ଥିଲା, he was bald. ସେ ଲଣ୍ଡା ଅଟେ, he is bald. ଜାଣିପାରିଲେ? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ତାଙ୍କର ଦାଢ଼ି ଥିଲା। ଦେଖନ୍ତୁ, ଦାଢ଼ିକୁ ଇଂଲିଶରେ କ'ଣ କହୁ? ତାଙ୍କର ଦାଢ଼ି ଥିଲା। ସୋ ଦାଢ଼ିକୁ ଇଂଲିଶରେ ଆମେ କହୁ ପିଲାମାନେ ବେୟର୍ଡ। କ'ଣ କହୁ? ବେୟର୍ଡ। ତାଙ୍କର ଦାଢ଼ି ଥିଲା, ଆମେ ସେଣ୍ଟେନ୍ସ କହିବା he had, he did କହିବାନି ପିଲାମାନେ, he had. କିଛି ପୋଜିସନ୍ ପାଇଁ ଆମେ ହ୍ୟାଡ୍ ୟୁଜ୍ କରିଥାଉ ପାଷ୍ଟରେ। Okay, so he had beard, he had beard. ତାଙ୍କର ଦାଢ଼ି ଥିଲା। ଯଦି ଆପଣ କହୁଛନ୍ତି ତାଙ୍କର ଦାଢ଼ି ନଥିଲା, ସେ ଯେଉଁ ଲୋକଟା ଆସିଥିଲା ନା, ତାଙ୍କର ତ ଦାଢ଼ି ନଥିଲା, ବୁଝିପାରୁଛନ୍ତି ତ? ତାଙ୍କର ଦାଢ଼ି ନଥିଲା। ବହୁତ ପିଲା ଭାବନ୍ତି ଆମେ ହ୍ୟାଡ୍ ପରେ not use କରିଦେବା, ବଟ୍ ଏଇଟା ରଙ୍ଗ ପିଲାମାନେ। ହ୍ୟାଡ୍ ଆମେ ଏଠି ମେନ୍ ଭର୍ବ ଭାବରେ ୟୁଜ୍ କରୁଛେ। ଆଉ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିଥାଉ, ଆମେ ମେନ୍ ଭର୍ବରେ not use କରିନଥାଉ। ଆମେ କାହା ସହିତ not use କରିଥାଉ? ହେଲ୍ପିଂ ଭର୍ବ ସହିତ। ତ ଆମେ ଏଠି ସେଣ୍ଟେନ୍ସ କହିବା ହି did, ଯେହେତୁ ପାଷ୍ଟ କଥା କହୁଛେ, he did not have beard, he did not have beard. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ ପିଲାମାନେ ଏଇ ସେଣ୍ଟେନ୍ସକୁ, he was shaved, he was shaved. ଏମିତି ମଧ୍ୟ କହିପାରିବା ନା କହିପାରିବାନି? କହିପାରିବା ଯେ ସେ ପୁରା ସେଭ୍ ହେଇଯାଇଥିଲେ, ତାଙ୍କ ଦାଢ଼ି ନଥିଲା, he was shaved. ଜାଣିପାରିଲେ ପିଲାମାନେ? ସୋ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ଶିଖିବାକୁ ମିଳିଲା। ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ନୂଆ ଭୋକାବ ପାୱାର ମିଳିଗଲା। ସୋ ପିଲାମାନେ, ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ବଡି ଆପିୟରାନ୍ସ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମେ ପୁଅ ପିଲାଙ୍କର ଦାଢ଼ି ଆଉ ନିଶ କଥା ଜାଣି ସାରିଲେ, ବଟ୍ ଏବେ ଆମେ ଜାଣିବା ଗୋଟେ ଝିଅ ପିଲାର ବଡି ଆପିୟରାନ୍ସ, ମାନେ ଯେଉଁଟା ଟିକେ ମୁସ୍କିଲ ହେଇଥାଏ ପିଲାମାନଙ୍କୁ ଟ୍ରାନ୍ସଲେଟ୍ କରିବାରେ। ଓକେ, ସୋ ଏଠି ଝିଅ ପିଲାର ଗୋଟେ ନେଇଛି, ରିମା ବାଳ ଗଣ୍ଠି ପକାଇଥିଲା। ଯେଉଁ ଗଣ୍ଠି ବାନ୍ଧନ୍ତି ନା ଏମିତି ଠେକା ଭଳିଆ କରିକି, ତ ତାକୁ ଆମେ କେମିତି କହିବା ଇଂଲିଶରେ, ସେ ତାର ବାଳକୁ ଏମିତି ଗଣ୍ଠି ପକେଇଥିଲା? ତ ଦେଖନ୍ତୁ, ଗଣ୍ଠିକୁ ଆମେ ଇଂଲିଶରେ କହିଥାଉ ବା ଯେଉଁଟା ଗୋଲ କରିକି ଆମେ ବାନ୍ଧିଥାଉ ନା, ତାକୁ ଆମେ କହିଥାଉ ବନ୍ ପିଲାମାନେ, ବନ୍। ବଟ୍ ଗଣ୍ଠି ପକାଇଥିଲା, ଯେହେତୁ ଏଇଟା ପାଷ୍ଟର ସେଣ୍ଟେନ୍ସ, ଗଣ୍ଠି ପକେଇବାକୁ ଆମେ କ'ଣ କହିବା? ଟାଇ। ଏଠି ଆମେ ଭର୍ବ ୟୁଜ୍ କରିପାରିବା ପିଲାମାନେ, tie verb, TIE, tie. But ସେ ଗଣ୍ଠି ପକାଇଥିଲା, ଟାଇର ସେକେଣ୍ଡ ଫର୍ମ ଆମେ ୟୁଜ୍ କରିବା ଟାଇଡ୍। ଓକେ, ଇଏ ହେଲା ଭର୍ବ ସେକେଣ୍ଡ ଫର୍ମ, ଟାଇର ସେକେଣ୍ଡ ଫର୍ମ ଟାଇଡ୍। ରିମା ବାଳ ଗଣ୍ଠି ପକାଇଥିଲା ବା ତାର ବାଳଟା ବନ୍ଧା ଯାଇଥିଲା, ଇଏ ତ ଆମେ କହିବାକୁ ଚାହୁଁଛେ। ତ ଆମେ ସେଣ୍ଟେନ୍ସ କହିବା ପିଲାମାନେ, Rima tied a bun.
ରିମା ବାଳ ଗଣ୍ଠି ପକାଇଥିଲା ବା ତାର ବାଳ ବନ୍ଧା ଯାଇଥିଲା ନା, ଖୋଲା ନଥିଲା। ତ Rima tied a bun. ଜାଣିପାରିଲେ? ଏଠି ଟାଇ ଭର୍ବ ଆମେ ୟୁଜ୍ କଲେ। ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ତାର ବାଳ ଖୋଲା ଥିଲା। ବେଳେବେଳେ ଆମେ କହିଥାଉ, ଆଚ୍ଛା, ସେ ଝିଅଟା ଯେଉଁ ଆସିଥିଲା ନା, ତାର ବାଳଟା ଖୋଲା ଥିଲା, ବହୁତ ସୁନ୍ଦର ଦେଖାଉଥିଲା, ହେଲା। ତ ତାର ବାଳ ଖୋଲା ଥିଲା, ତ ଆମେ ବହୁତ ପିଲା ଭାବିଥାନ୍ତି ଯେ ତାର ବାଳ ଖୋଲା ଥିଲା, her hair was open, but ନାହିଁ ପିଲାମାନେ, ସେ ସେଣ୍ଟେନ୍ସ ହବ ନାହିଁ। ତ ଏଠି ସେଣ୍ଟେନ୍ସ ତାହେଲେ କ'ଣ ଲେଖିବା? ଦେଖନ୍ତୁ ପିଲାମାନେ, କ'ଣ ଲେଖିବା? ତାର ବାଳ ଖୋଲା ଥିଲା, ତ ଆମେ କହିପାରିବା she had loose hair. She had loose hair. ତାର ବାଳ ଖୋଲା ଥିଲା। ଜାଣିପାରିଲେ? ନୂଆ ସେଣ୍ଟେନ୍ସ ଆପଣଙ୍କୁ ଶିଖିବାକୁ ମିଳିଲା, ମଜା ଆସିଲା। ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ଖନାଏ, ହେଲା। ସେ ଖନାଏ। ଆଚ୍ଛା, ଖନେଇ ଖନେଇକି ଯେଉଁମାନେ କହନ୍ତି, ମାନେ ଯାହାକୁ ଆମେ ତୋତା ବୋଲି ମଧ୍ୟ କହିଥାଉ, ଯାହାକୁ ଆମେ କହିଥାଉ ଏଇଟା ଖନିଟା, ଏଇଟା ଖନାଟା, ହେଲା। ଯଦି ପୁଅ ପିଲା ଥାନ୍ତେ, ଆମେ କହିଥାଉ ଏଇଟା ଖନାଟା, ଇଏ ଖନିଟା। That means ସେ ଯେଉଁ କଥା କହିଥାନ୍ତି, ତାଙ୍କର ଉଚ୍ଚାରଣ, ଯାହା ଶବ୍ଦର ଉଚ୍ଚାରଣ ସେ ଠିକ୍ ଭାବରେ ଆସିନଥାଏ। ଗୋଟେ ଗୋଟେ ଶବ୍ଦ ଠିକ୍ ଭାବରେ ଆସିନଥାଏ, କହିଲା ବେଳେ ଟିକେ ମାନେ ଆସିନଥାଏ ଉଚ୍ଚାରଣଟା। ତ ତାକୁ ଆମେ କେମିତି କହିବା? ଦେଖନ୍ତୁ, ଖନେଇବାକୁ ଇଂଲିଶରେ କହନ୍ତି ଷ୍ଟାମର। ଷ୍ଟାମର କ'ଣ କହନ୍ତି? ଷ୍ଟାମର। ଆପଣ ଏହାକୁ, ଇଏ ଗୋଟେ ମେନ୍ ଭର୍ବ ପିଲାମାନେ, ଆପଣ ଏହାକୁ ଟେନ୍ସ, ଟାଇମ୍, ମାନେ ଟେନ୍ସ ଆଉ ସବଜେକ୍ଟ ଆକର୍ଡିଂ ଚେଞ୍ଜ ମଧ୍ୟ କରିପାରିବେ। ଯେମିତି ଆମେ ଏଇ ସେଣ୍ଟେନ୍ସ ଲେଖିଛେ ସେ ଖନାଏ, ମାନେ ଏଇଟା ଜେନେରାଲି ସେ ଖନାଏ, ତ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି। ତ ଆମେ ସେଣ୍ଟେନ୍ସ ଲେଖିବା ହି ଅର୍ ସି ଷ୍ଟାମରରେ SES add କରିବା, ତ କ'ଣ ହେଇଯିବ? Stammers. He or she stammers. He stammers କିମ୍ବା ସି ଷ୍ଟାମର୍ସ। ଆପଣ ଏହାକୁ ଚାହିଁଲେ ଟେନ୍ସ ଆକର୍ଡିଂ ମଧ୍ୟ ଚେଞ୍ଜ କରିପାରିବେ। ବୁଝିପାରିଲେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ଛୋଟେଇକି ଚାଲେ। ଦେଖନ୍ତୁ, ଯେତେବେଳେ କେହି ଛୋଟେଇକି ଚାଲନ୍ତି, ପାଦରେ କିଛି ପ୍ରୋବ୍ଲେମ୍ ଥାଏ, ତ ଆମେ କ'ଣ କହୁଥାଉ? ସେ ଛୋଟି ଅଟେ, ସେ ଯାହା ବି ଆମେ କହିଥାଉ। ବଟ୍ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ସେ ଛୋଟେଇକି ଚାଲେ, ଆମେ କହିପାରିବା ହି ଅର୍ ସି। ଦେଖନ୍ତୁ, ଲିମ୍ପସ୍, ଆମେ ଏଠି ୱାର୍ଡ଼ ୟୁଜ୍ କରିବା ଲିମ୍ପସ୍। ଏଇଟା ଆମର ଟେନ୍ସ ଆକର୍ଡିଂ ୟୁଜ୍ ହେଇଛି ପିଲାମାନେ। ଓକେ, ଆପଣ ଚାହିଁଲେ ଟେନ୍ସ ଆକର୍ଡିଂ ଏହାର ଫର୍ମ ମଧ୍ୟ ଚେଞ୍ଜ କରିପାରିବେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ସେ ରହି ରହିକି କହେ। ରହି ରହିକି କହେ ମାନେ ବେଳେବେଳେ ଦେଖିଥିବେ, ଗୋଟେ ଗୋଟେ ଲୋକଙ୍କର କହିଲା ବେଳେ ପ୍ରୋବ୍ଲେମ୍ ହୁଏ, ମାନେ ତାଙ୍କର ଶବ୍ଦ ମୁହଁରୁ ବାହାରିଲା ବେଳେ ପ୍ରୋବ୍ଲେମ୍ ହୁଏ, ଯାହାଫଳରେ ସେ କ'ଣ କରନ୍ତି ନା ଗୋଟେ ୱାର୍ଡ଼ର ଫର୍ଷ୍ଟ ସାଉଣ୍ଡକୁ ଯେଉଁଟା ରିପିଟ୍ କରିଥାନ୍ତି, ହେଲା। ତ ଆପଣ ଦେଖିଥିବେ, ତ ଯେତେବେଳେ ରହି ରହିକି ମାନେ କହିବାରେ ତାଙ୍କ ଅସୁବିଧା ହୁଏ, ବୁଝିପାରୁଛନ୍ତି? ମାନେ ଶବ୍ଦଟା ବାହାରିବା ତାଙ୍କ ମୁହଁରୁ ଡିଫିକଲ୍ଟି ହୁଏ। ତ ସେତେବେଳେ ଆମେ କ'ଣ ୟୁଜ୍ କରିବା? ସେତେବେଳେ ଆମେ ଭର୍ବ ୟୁଜ୍ କରିବା ପିଲାମାନେ, ଷ୍ଟଟର। ଷ୍ଟଟର, ଷ୍ଟଟର ମାନେ ଯାହାକୁ କହିବାରେ ପ୍ରୋବ୍ଲେମ୍ ଥାଏ ଆଉ ସେ ଗୋଟିଏ ୱାର୍ଡ଼ ମାନେ ଠିକ୍ସେ ତାଙ୍କ ମୁହଁରୁ ବାହାରି ନଥାଏ, କହିଲା ବେଳେ ସେକୁ ରିପିଟ୍ କରିଥାନ୍ତି ତାର ସାଉଣ୍ଡକୁ, ହଁ ନା? ସୋ ଷ୍ଟଟର ୱାର୍ଡ଼ ୟୁଜ୍ କରିବା। ସେ ରହି ରହିକି କହେ, ତ ଆମେ କହିବା he or she stutters. He or she stutters. ଜାଣିପାରିଲେ? ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଥିଲା, ସେଥିପାଇଁ ହି ସି ପାଖରେ SES use କଲେ। ଓକେ, ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ଦେଖିବା। ତାର ଗାଲରେ କଳାଜାଇ ଅଛି। ଦେଖନ୍ତୁ, ଏ ସେଣ୍ଟେନ୍ସକୁ ବହୁତ ପିଲା କେମିତି ଟ୍ରାନ୍ସଲେଟ୍ କରିଥାନ୍ତି, "She has a beauty spot on her cheek" କିମ୍ବା କହିଥାନ୍ତି he has ଅ ଯାହା ବି, "He has a beauty spot." But beauty spot କୁହାଯାଏନି କଳାଜାଇକୁ। କଳାଜାଇର ଇଂଲିଶ ହେଉଛି ପିଲାମାନେ mole, MOLE, mole. Okay, so ତାର ଗାଲରେ କଳାଜାଇ ଅଛି, ତ ଆମେ କହିବା ସି, है ना, she has a mole on her cheek. On her cheek. ଯଦି ଦୁଇଟା ଗାଲରେ ଅଛି, ତ ଆମେ ଚିକ୍ସ ୱାର୍ଡ ୟୁଜ୍ ମଧ୍ୟ କରିପାରିବା। ପାରିଲେ? ତ କଳାଜାଇର ଇଂଲିଶ ଆପଣଙ୍କୁ ଶିଖିବାକୁ ମିଳିଲା ମୋଲ୍। ଆଉ ଖନେଇ କହିବାକୁ କ'ଣ ଆମେ ୟୁଜ୍ କରୁଛୁ, କହିଲା ବେଳେ ଅଟକିକି କହିଲା ବେଳେ କ'ଣ ୟୁଜ୍ କରୁଛେ, ତ ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖିବାକୁ ମିଳିଲା, ଯେଉଁଟା ଆପଣଙ୍କୁ ହେଲ୍ପ କରିବା ସହିତ ଆପଣଙ୍କ ଘରେ ଯଦି କେହି ଛୋଟ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ହେଲ୍ପ କରିବ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି ପିଲାମାନେ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆଉ ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.